Everybody, I am here Prasad. Welcome to our YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ପୂର୍ବ ଚ୍ୟାନେଲ୍ ଆମେ କାଳେଶ୍ୱର ପାର୍କରେ ଥିଲୁ। ତ ଏବେ ଆସିଯାଇଛୁ ଆମେ ଆସ୍କାର ଚିଲଡ୍ରେନ୍ସ ପାର୍କ। ଏବେ ଟିକେ ଆସ୍କା ଚିଲଡ୍ରେନ୍ ପାର୍କରେ ଟିକେ ବୁଲିକି ଟିକେ ଏନ୍ଜୟ କରିବା, ଚାଲନ୍ତୁ। ଦେଖୁଥିବେ, ବହୁତ ସୁନ୍ଦର ହାତୀଟା ମଧ୍ୟ ସଜା ହେଇଛି। ଚିଲଡ୍ରେନ୍ସ ପାର୍କର ଯେଉଁ ମେଇନ୍ ଗେଟ୍ରେ ହିଁ ହାତୀଟା ଯେଉଁ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଆଉ ଟିକେ ଦେଖିବା। ଦେଖୁଛ, ଏଠି ଏକ୍ସରସାଇଜ କରିବା ପାଇଁ ମଧ୍ୟ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ମଧ୍ୟ ଦେଖୁଥିବେ, ବହୁତ ସୁନ୍ଦର ଭାବେ ଏକ୍ସରସାଇଜ କରିବା ପାଇଁ। ଏମିତିରେ ତ ମୋର ବି ବଡି ଫିଟନେସ୍ ଭଲ ଅଛି, ଫିର୍ ବି।
समझ रहे हो? समझ रहे हो आप?
ଦେଖୁଥିବେ।
समझ रहे हो ना?
ଚାଲନ୍ତୁ, ଆଉ କ'ଣ କ'ଣ ଅଛି ବୁଲିକି ଟିକେ ଏନ୍ଜୟ କରିଦେବା। ଆପଣମାନେ ଦେଖୁଥିବେ ପିଲା ଲୋକମାନେ କେମିତି ଖେଳୁଛନ୍ତି। ଆମେ ଆସିଥିଲୁ ଚିଲଡ୍ରେନ୍ସ ପାର୍କ ଏଟା ବୁଲିକି ଦେଖିବା ପାଇଁ ଏବଂ ପିଲାମାନେ କେମିତି ଖେଳୁଛନ୍ତି ସେଟା ଦେଖିବା ପାଇଁ। ତ କିନ୍ତୁ ଏଠି ଦେଖିବାକୁ ଗଲେ, ଦେଖନ୍ତୁ ଆମ ସାଙ୍ଗ କରଣ କେମିତି ସେ ନିଜେ ଛୋଟ ପିଲାଙ୍କ ପରି ଖେଳୁଛି। ଦେଖିଲେ ତ ବହୁତ ଛୋଟ ପିଲାମାନଙ୍କ।
मुझे मारो मारो। नहीं, ये मजाक हो रहा है।
ତ ଫ୍ରେଣ୍ଡସ୍, ଏବେ ଏକ୍ସରସାଇଜ୍ର ମାହୋଲ ଏଠି ସରିଲା। ତ ଏବେ ଯିବା ଚିଲଡ୍ରେନ୍ ମାନଙ୍କର ଖେଳକୁଦ ଜାଗାକୁ, ଯାଇକି ଟିକେ ବୁଲିକି ଟିକେ ଦେଖିଦେବା କ'ଣ ହେଉଛି, ପିଲାମାନେ କେମିତି ଖେଳୁଛନ୍ତି। ଯିବା ଯିବା, ଚାଲ। ଫ୍ରେଣ୍ଡସ୍, ଆମେ ଏବେ ଚିଲଡ୍ରେନ୍ ମାନଙ୍କର ଖେଳକୁଦ ଜାଗାକୁ ଆସିଛୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ପିଲା କେତୁରି ଏଇଠି ଖେଳୁଛନ୍ତି ମଧ୍ୟ। ଏ ଦୋଳିରେ ପିଲା କେତେଟା ଖେଳୁଥିଲେ, ତ ପଳେଇଲେଣି ବୋଧେ। ଦେଖିବା ସିଆଡ଼େ ଆଉ କେତେ ଜଣ ଅଛନ୍ତି। ସେଇଟା ଦେଖନ୍ତୁ କେମିତି ବ୍ରେକ୍ ଡ୍ୟାନ୍ସ କରି ଲାଗୁଛି। ମୋର ତ ମୁଣ୍ଡ ବୁଲେଇଲାଣି। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଏଇଟା ଗୋଟେ ହାତୀ ହସ୍ତିରାଜ। ଏଇଟା କାଳେଶ୍ୱର ପାର୍କରେ ଯେମିତି ମୟୂର ଇଞ୍ଚେ ଛାଡ଼ିଥିଲା, ଏଇଠୁ ତାର ପ୍ରାୟ 5-7 ଇଞ୍ଚ ଖଣ୍ଡେ ହାତୀ ଛାଡ଼ିକି ଅଛି ତଳୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ସେ କାଳେଶ୍ୱର ଜିରାଫଟା ବହୁତ ସାନ ଥିଲା, କିନ୍ତୁ ଏଇଠୁ ମୋଠୁ ପୁରା କେତେ ଲମ୍ବା ଅଛି ଆପଣମାନେ ଦେଖିପାରୁଥିବେ। ତ ବହୁତ ବର୍ଷା ମଧ୍ୟ ଆସିଲାଣି, ଘରକୁ ଯିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। କାଲି ବର୍ଷା ହେବା ଯୋଗୁଁ ଆମେ ଆଉ ଭିଡ଼ିଓକୁ ଭଲ ଠିକ୍ ସେ ବନେଇ ପାରିଲୁନୁ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।